ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମ ଭାଇଙ୍କ ଘରେ ସେ ସେଦିନ ଯେଉଁ ଭୋଜି ହେଇଥିଲା, ତାଙ୍କ ଘରେ ଆଜି କରିମୁ ଆଜି ଫିଷ୍ଟି। ଏବେ ଆମେ ଛାତ ଉପରେ ଅଛୁ, ଆମ ଭୋଜି ହେବ। ଦେଖିପାରୁଥିବେ, ଆମ ପିଲା ସବୁ ଛିଡ଼ା ହେଇଛନ୍ତି। ଏ ଦେଖିପାରୁଥିବେ ଧନାଇ,
କୋଲ ପିଲା,
ଏ ଗୁଡୁ। ତ ଉପରେ ଆମ ସବୁ ପିଲା ଅଛନ୍ତି। ଗୁଡୁ ଭାଇ ଭାଉଜଙ୍କ ସହିତ କଥା ହେଉଛନ୍ତି। ବଡ଼ ଭାଇମାନେ ଆସିନାହାନ୍ତି, ସେ ଆସିଲେ ଆମର କରି ରୋଷେଇ କରିବେ। ଆମେ ଏବେ ଛାତ ଉପରେ ଦେଖିପାରୁଥିବେ ଅଛୁ। ଆଉ ଗୋଟେ ରେଡ଼ି ହେଇଗଲାଣି ରୋଷେଇ ବୋଲି। ବଡ଼ ଭାଇମାନେ ଆସିଲେ ଆମର ରୋଷେଇ ହେବ। ରସୁଣ ପିଆଜ ଛଡ଼ଉଛନ୍ତି ଗୁଡୁ ଭାଇ।
ଗରମ ହଉଛି ଏବେ ଏବେ, ଫାଷ୍ଟ ଫାଷ୍ଟ କରିଦେଲା।
ରସୁଣ ପିଆଜ ଛଡ଼ଉଛନ୍ତି ଗୁଡୁ ଭାଇ, ଛଡ଼ଉଛି ରସୁଣ। ଛଡ଼ାଛଡ଼ି ଅଧା ହେଇଗଲାଣି ରସୁଣ। ଆମର ପିଆଜ କଟେଇବାରେ ବ୍ୟସ୍ତ।
ଡେଲି ସେଇ କାମ କରୁଛି, ସେଥିପାଇଁ ଆଜି ବି କରୁଛି।
ଦେଖିପାରୁଥିବେ, ଇଏ ଆମ ରସୁଣ ଛଡ଼େଇବାରେ ବ୍ୟସ୍ତ। ଆମର ପୁରା ପିଆଜ କଟାରେ ବ୍ୟସ୍ତ, ପୁରା ପିଆଜ ରସୁଣରେ। ଆଉ ବଡ଼ ଭାଇମାନେ ଆସିଲେ ଆମର ରୋଷେଇ ଷ୍ଟାର୍ଟ ହବ। ଦେଖିପାରୁଥିବେ। ଦେଖିପାରୁଥିବେ, ପୁରା କଟାକଟିରେ ବ୍ୟସ୍ତ। ଏ ଗୁପଚୁପ ବାଲା।
ମୁଁ ଗୋଟେ କରୁଛି, ତାପରେ ପ୍ରାକ୍ଟିକାଲ ଦେଖିବୁ।
ଗୁପଚୁପ ବିକି ବିକି ପୁରା ପ୍ରାକ୍ଟିସ ହେଇଯାଇଛି ପିଆଜ କାଟିବା।
ଦେ ଛାଡ, ତୁ ଗୋଟେ ବୋଲି କହିକି ଏକାଠି ଚଲେଇଲୁଣି ତୋର ସିଆଡୁ।
ଧନ ଭାଇ ପିଆଜ କାଟୁ କାଟୁ କାନ୍ଦି ପକେଇଲେଣି। ତମେ କାହା କଥା ଭାବି କାନ୍ଦୁଛ, ତମେ ନିଜେ କୁହ। ମୁଁ କିଛି ପିଆଜ କଟା ସରିଲା, ଛାତ ଉପରୁ ସମସ୍ତେ ଆମେ ପଳେଇ ଆସିଛୁ। ଆଉ ସେ ରୁମ୍ଟାରେ ଅଛନ୍ତି, ଦେଖିପାରୁଥିବେ ପଛପଟେ ଯେଉଁ ଘରଟା, ସେ ଅଛନ୍ତି ଏଠି। ଆଉ ପିଆଜ କଟା ସରିଲା, ବଡ଼ ଭାଇମାନେ ଆସିଲେ ପୁଣି ରୋଷେଇ ଷ୍ଟାର୍ଟ ହେବ। ତ ଆମର ଗ୍ୟାସ୍ ନେଇକି ଯାଉଛନ୍ତି ଉପରକୁ, ଉପରେ ଆମର ଭୋଜି ହେବ। ଗ୍ୟାସ୍ ଫ୍ୟାସ୍ ପୁରା ରେଡ଼ି ହେଇଗଲାଣି ରୋଷେଇ ହେବା ପାଇଁ। ଗ୍ୟାସ୍ ଚୁଲା ବି ଲାଗିଗଲାଣି। ଭାଇ ଚାଉଳ ପକାଉଛନ୍ତି ଧୀରେ ଧୀରେ, ଯେମିତି ଚାଉଳ କଷ୍ଟ ନ ହବ, ପାଣିରେ ପକାଉଛନ୍ତି।
ଫୋନଟାକୁ ବି ପାଣିରେ ପକେଇ ଦିଅ, ସିଝିଯିବ।
ଟିକେ ଗରମ ହଉଛି ପାଣି, ଫୁଟିଲାଣି। ରସୁଣ ପୁରା ଗ୍ରାଇଣ୍ଡିଙ୍ଗ ହେଇ ଆସିଗଲା, ପିଆଜ ହେଇନି। ଇଏ ପିଆଜ ରସୁଣ ସବୁ ହେଇଛି। ଇଏ ପିଆଜ ଅଲଗା ପକା ହବ। ଏଥିରେ ପିଆଜ, ରସୁଣ, ଅଦା ସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ଆମର ଭାତ ବସି ସାରିଲାଣି। ଏ ଚିକେନ ଥୁଆ ହେଇଛି। ଆମର ଚିକେନ ଧୁଆ ହେଇନି ପର୍ଯ୍ୟନ୍ତ, ଧୁଆ ହବ, ଖୋଲି ଥୁଆ ଧୁଆ ହେଇକି। ଏଠି ବସିଛି, ରୋଷେଇ କରିବ। ଆମେ ଖାଇମୁ, ରୋଷେଇ ହବ ଏଇଗୁଣା। ପୁଣି ଆମର ଆଳୁ କାଟୁଛନ୍ତି, ଆଳୁ କାଟିବାରେ ପୁରା ବ୍ୟସ୍ତ।
ଏଇଟା ଖରାପ ହେଇଯାଇଛି ତାର।
ପିସ୍ ପିସ୍ କରି ଚାଲିଛନ୍ତି ଖାଲି। ସବୁ ପିଲା ଆସି ସାରିଲେଣି, ଆସିକି ବସିଛନ୍ତି। ଆଳୁ ଫାଳୁ କଟା ଚାଲିଛି ପୁରା। ତେଲ ଢଳା ହଉଛି, ରବିନାଥ ତେଲ ଢାଳି ଚାଲିଛି ଖାଲି। ଗରମ ହେଲାଣି କଡ଼େଇ, ଚଗଲା ବସିଛନ୍ତି ଏଠି।
ପେଟଟା ଖାଲି ଦେଖିଦିଅ।
ମାଲପିଆ ପେଟ।
ଟେଷ୍ଟ କରୁଛନ୍ତି କଷା କେମିତି ହେଇଛି? ଭଲ ହେଇଛି। ବିରିୟାନୀ ପଠେଇଛନ୍ତି, ମସଲା ପଇଲା। ବିରିୟାନୀ ପଠେଇଛନ୍ତି। ପୁରା ବଢ଼ା ବଢ଼ିରେ ବ୍ୟସ୍ତ ସମସ୍ତେ। ଭାତ ଦିଆହଉଛି। ରବିନାଥ ବସିସାରିଲେଣି। ଦାଦା ବସି ପଇଲୁ? ଦାଦା ବସି ପଇଲୁ ଏତିକି ବେଳୁ? ନାଇଁ, କୋଉଭଳିଆ ହେଇଛି ମାନେ ନାଇଁ କୁହ। ରବିନାଥ, କୋଉଭଳିଆ ହେଇଛି? ନିଜେ କରିଥିବେ। ମନାଇ, କେମିତି ହେଇଛି? ରବିନାଥ।
ଆରେ ମୋ ପୁଅ କହୁଛି ଭଲ ହେଇଛି, ମତେ କଣ ଖରାପ ତାକୁ?
ବଣ୍ଟି, କେମିତି ହେଇଛି?
ପାଟିରେ ପୁରେଇ ଦେ।
A few moments later.
ଏବେ ଆମେ ବସିଛୁ ଖାଇବା ପାଇଁ, ପୁରା ରେଡ଼ି ହେଇଗଲା। ଦେଖନ୍ତୁ। ଆମ ପିଲା ସବୁ ବସିସାରିଲେଣି ଖାଇବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବେ। Thank you.